ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ କୁଆଁଳପାଳସ୍ଥିତ ଜେଏନ୍ କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ପଞ୍ଚାୟତିରାଜ ଆଇନ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁ ମୋ ପରିବାର କୋଅର୍ଡିନେଟର ରଞ୍ଜନ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଏକ ମହତ କାର୍ଯ୍ୟ ବୋଲି ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଉପାଧ୍ୟକ୍ଷ ରସିଡ଼ା ବେଗମ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ସଞ୍ଜୟ ମହାନ୍ତି, ଡାକ୍ତର, ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଦୀପକ ସ୍ୱାଇଁ, ପ୍ରଶାନ୍ତ କାନୁନଗୋ, ଦେବାଶିଷ ସିଂ, ଡାକ୍ତର ସଞ୍ଜୟ ମହାନ୍ତି, ସରପଞ୍ଚ ବିଜୟ ରାଉତ, ଭବାନୀ ଶଙ୍କର ସାମଲ, କମଳାକାନ୍ତ ମହାନ୍ତି, ରାକେଶ ସାହୁ, ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ, ପନ୍ନଗଭୂଷଣ ଦାସ, ଭ୍ରମରବର ରାଉତରାୟ, ଉମେଶ ସାହୁ, ପଙ୍କଜ ସାହୁ, କାର୍ତ୍ତିକ ଜେନା, ମୃତ୍ୟୁଞ୍ଜୟ ବରାଳ, ଦେବେନ୍ଦ୍ର ମହାନ୍ତି, ରଜନୀକାନ୍ତ ପରିଡ଼ା, ଜ୍ଞାନେନ୍ଦ୍ର ସାହୁ, ସମାଜସେବୀ ରଜନୀକାନ୍ତ ପରିଡ଼ା, ପ୍ରମୋଦ ବେହେରା, ଆଲୋକ ବାରିକ, ସୁଶାନ୍ତ ଭୂୟାଁ ସମେତ ଶତାଧିକ ବିଜେଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍।